ଭକ୍ତି ଥାଳିରେ, ତା ପୂଜା ଥାଳିରେ ନେଇ ଆସେ ମୋ ପାଖକୁ, ମୁଁ ସେଇ ଭକ୍ତଟାକୁ ବେଶୀ ଭଲ ପାଏ ଯିଏ ମୋତେ ଭକ୍ତିରେ ଡାକେ, ଭାବରେ ଡାକେ, ପ୍ରେମରେ ଡାକେ। ନା କେବଳ ଭକତି ବଳେ ଯୋଡ଼ୁ ତୁ ସମୁଦ, ବିନା ଭକ୍ତିରେ ନ ହୁଏ ତୋର ଅନୁବନ୍ଧ। ଜୀବନର ସର୍ବସ୍ୱ ଦେଇ ଭଜଇ ଯେ ମତେ, ସବୁଦିନ ତା ପାଖେ ରହେ ତା ଆୟତେ। ନା ଭକତର ଭକ୍ତି ସିନା ଅଟେ ଗଣ୍ଠି ଧନ, ଭକ୍ତ ପାଇଁ ବୈକୁଣ୍ଠ ମୁଁ ତେଜେ ନାରାୟଣ। ଯଦି ଭକ୍ତଟିଏ ଭକ୍ତିରେ ଡାକିବ, ତେବେ ମୁଁ ବଡ଼ ଦେଉଳ ଛାଡ଼ି ବର୍ଷକୁ ଥରେ ବଡ଼ ଦାଣ୍ଡକୁ ଦର୍ଶନ କରିବା ପାଇଁ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପଳେଇ ଆସେ ମା ଲକ୍ଷ୍ମୀ ସାଙ୍ଗରେ। ମିଛ କଥା ଚୈତ୍ର ସୋମ। ତେବେ ଆମର ଟିକେ ଭାବ ଟିକେ ଦରକାର, ଭକ୍ତି ଟିକେ ଦରକାର। ଯଦି ଭାବରେ ଡାକିବା, ଯେବେ ଭକ୍ତିରେ ଡାକିବା, ତେବେ ମୋ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର ନିଶ୍ଚିତ ଭାବରେ ଆମ କଥାକୁ ଶ୍ରବଣ କରିବେ। ନା ଡରିଥାନ୍ତି ଶ୍ରବଣ ସେ ଭକ୍ତର ଡାକକୁ, ନା ଡରିଥାନ୍ତି ଶ୍ରବଣ ସେ ଭକ୍ତର ଡାକକୁ। ଜଳ ବୁଲା ଭିତରେ ନାଉରିଆଟିଏ ଚାହେଁ ଯେମେ ପଛକୁ, ଚାହେଁ ଯେମେ ପଛକୁ। ଆପଣ ନଈ ପାରି ହେଉଥିବେ, ଦେଖୁଥିବେ, ଦେଖିଥିବେ, ନଈରେ ନାଉରିଆ ଡଙ୍ଗା ଚଲାଉଥିବ ସତ, ସବୁବେଳେ ପଛକୁ କାନ ଡେରିଥିବ, କାଳେ ଆଉ କିଏ ମତେ ନଈ ପାର ହେବା ପାଇଁ ଡାକୁଛି। ସେମିତି ମୋ ପ୍ରଭୁ କାଳିଆ ସାଆନ୍ତ ବଡ଼ ଦାଣ୍ଡରେ, ବଡ଼ ଦେଉଳରେ ରୁହନ୍ତି ସତ, ବଡ଼ ଦେଉଳରେ ରହି ସୁନାର ଥାଳିରେ ଖାଆନ୍ତି ସତ, କିନ୍ତୁ ସବୁବେଳେ ଦୁଃଖୀ ମାନଙ୍କର ଡାକକୁ ସବୁବେଳେ କର୍ଣ୍ଣ ଡେରିଥାନ୍ତି, କୋଉଠି କୋଉଠି କେତେବେଳେ ମୋ ଭକ୍ତ ମତେ ଟିକେ ବିପଦରେ ପଡ଼ି ଡାକିଦବ କି ଭକ୍ତିରେ। ତେବେ ଆମର ସେତିକି ଭକ୍ତିରେ ନାହିଁ। ଆଜିକାଲି ମଣିଷ ଆମେ ଭକ୍ତି ଭାବନାକୁ ଭୁଲି ଯାଇଛେ, ଭଜନକୁ ଭୁଲି ଯାଇଛେ, ଭଗବତ କାର୍ଯ୍ୟକୁ ଭୁଲି ଯାଇଛେ। ତେବେ ଆସନ୍ତୁ, ମୋର ନିବେଦନ ଦର୍ଶକ ବନ୍ଧୁ, ମୋର ନିବେଦନ ଶ୍ରୋତା ବନ୍ଧୁମାନେ, ଟିକେ ଭାବରେ ରହିବା, ଟିକେ ଭକ୍ତିରେ ରହିବା, ନିଜକୁ ସେଇ କାଳିଆ।